ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ, ସେ ନିଷ୍ପତ୍ତି ନେବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି। ଉତ୍କ୍ଷିପ୍ତ କାରଣ ସେମାନେ ମାଲିକ, ତାଙ୍କ ମାଲିକ ନାଁ ଧରିଲା ବେଳକୁ ଉତ୍କ୍ଷିପ୍ତ ହେଉଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ, ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି। ତୁମେ ହାଉସ୍କୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସ୍କୁ ବନ୍ଦ କରିବାର କ'ଣ ଦରକାର? ସେଟା କଥା କ'ଣ ହେଉଛି ଯେ ଗୋଟେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା, ମଣ୍ଡି, ଧାନ ମଣ୍ଡି ଏବଂ ଧାନ ପାଇଁ, ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲା ହାଉସ୍କୁ ବନ୍ଦ କରିଦେଲେ। ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି। ତୁମେ ହାଉସ୍କୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସ୍କୁ ବନ୍ଦ କରିବାର କ'ଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସ୍ର ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠାଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ, ସେ ନିଷ୍ପତ୍ତି ନେବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠାଇଥିଲି।
ଆଜି ବି ପାଣ୍ଡିଆନ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି ବିଜେପି ବିଧାୟକ?
ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡ଼ା ହେଇଗଲେ? ସେମାନେ ତ ତାର ପ୍ରତିବାଦ କରି ବସିଲେ। ସେଥିରୁ ଜଣାପଡ଼ିଲା ଯେ ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି।
ଅନ୍ୟମାନେ କହିଲେ ରେକର୍ଡରୁ ହଟା ଯିଏ ଗୃହର ସଦସ୍ୟ।
ଆଁ? ରେକର୍ଡ଼ରୁ ତ ହଟି ନାହିଁ ନା, ରେକର୍ଡ଼ରୁ ତ ହଟି ନାହିଁ। ରେକର୍ଡ଼ରୁ କେମିତି ହଟେଇବେ?
କିଏ ସେ?
ଆଁ?
କୋଉମାନେ ସେମାନେ ଯୋଉମାନଙ୍କ ନାଁ କହିଲେ ଆପଣ, ସେମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି?
ଉତ୍କ୍ଷିପ୍ତ କାରଣ ସେମାନେ ମାଲିକ, ତାଙ୍କ ମାଲିକ ନାଁ ଧରିଲା ବେଳକୁ ଉତ୍କ୍ଷିପ୍ତ ହେଉଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ, ତୁମେମାନେ ପାଲ ଟେକା ଲୋକ, ଚେୟାର ବୋହିବା ଲୋକ, ତ ସେମାନେ ରାଜି ହେଲେ ନା।
କିଏ ସିଏ ଆପଣ ଯିଏ ଲବିରେ କହିଲେ?
ଆଜ୍ଞା, ସେ କଥା କ'ଣ ବାହାରେ କୁହାଯାଇପାରିବ?